ନମସ୍କାର। ଆଜି ମୋର କବିତାର ଶୀର୍ଷକ ହେଉଛି ପଖାଳ କଂସା। ଓଡ଼ିଆର ଗର୍ବ ଓ ଗୌରବ, ଓଡ଼ିଆର ଶ୍ରେଷ୍ଠ ପରିଚୟ ଆମର ସେ ପଖାଳ କଂସାର ମାଧୁର୍ଯ୍ୟ, ଯାର ଭୋଜନରେ ଆତ୍ମା ହୁଏ ତୃପ୍ତିମୟ। ଖାଦ୍ୟ ସାରେ ଅଟେ ଭରପୁର, ଶାଗ ଦହି ଭଜା ସାଥେ କାକୁଡ଼ି ଆମ୍ବିଳ, ଆଳୁପାଗ ସହ ବଡ଼ି ଚୁରା କରିଥାଏ ପଖାଳକୁ ଅତି ସ୍ୱାଦମୟ, କରିଥାଏ ପଖାଳକୁ ଅତି ସ୍ୱାଦମୟ। ଓଡ଼ିଆର ତ୍ରାଣକର୍ତ୍ତା କାଳିଆ ସାଆନ୍ତ, ସେ ପରା ପଖାଳରେ ଲଭିଥାନ୍ତି ଶାନ୍ତି। ଏ ପଖାଳ ଭରିଦିଏ ଓଡ଼ିଆର ପ୍ରାଣେ ଚିର ସାହସ ଓ ଶକ୍ତି। ପାଶ୍ଚାତ୍ୟର ଗତାନୁଗତିରେ ଆମେ କେବେ ଭୁଲିବାନି ଆମ ପଖାଳକୁ, ଆମ ପରମ୍ପରା ସଂସ୍କୃତି ସହ ଜଡ଼ିତ ଆମର ସେ ପ୍ରିୟ ପଖାଳ କଂସାକୁ, ଆମର ସେ ପ୍ରିୟ ପଖାଳ କଂସାକୁ।